ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରୀ ସ୍ଥିତ କଳିଙ୍ଗ ମହାବିଦ୍ୟାଳୟ ଠାରେ ମୋ କଲେଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଲେଜର ପୂର୍ବତନ ଛାତ୍ରମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଆମେ ପୂର୍ବତନ ଛାତ୍ରଛାତ୍ରୀ ଏବଂ କଲେଜ ଅଧ୍ୟାପକଙ୍କର ମତାମତ ମଧ୍ୟ ନେଇଥିଲୁ।
ଆପଣମାନଙ୍କର ସହାୟତା ନେବୁ। ଆପଣମାନେ ମଧ୍ୟ ସହୃଦୟରେ ଆମମାନଙ୍କୁ ସାହାଯ୍ୟ କରିବେ କେମିତି କଲେଜ ଉନ୍ନତି କରିବ। କାରଣ ଆଜି ଆମେ ଅଛୁ, ଆଜି ମୁଁ ଅଛି, ମୁଁ କାଲି ନଥିବି। ଏମିତି ବହୁତ ଜଣ ସାର୍ ଆସିଛନ୍ତି, ବହୁତ ଜଣ ସାର୍ ରିଟାୟାର୍ଡ ହେଇକି ପଳେଇଛନ୍ତି, କିନ୍ତୁ କଲେଜ ଅଛି, କଲେଜ ରହିବ।
ଆପଣମାନଙ୍କର ଆତ୍ମୀୟତା, ଆପଣମାନଙ୍କର ଏଇ ମହାବିଦ୍ୟାଳୟ ପାଇଁ ଅସ୍ମିତା ହିଁ ଆମକୁ ଆଗକୁ ଯିବାରେ ପଥ ପ୍ରଦର୍ଶନ କରିବ। ଏ ବିଶ୍ୱାସ, ଏ ଆଶା, ଏ ସମ୍ଭାବନା, ଏ ସ୍ୱପ୍ନ, ଏ ଉଦ୍ଦୀପନା, ଏ ପ୍ରବଣତା ନେଇ ଆପଣ ପୁଣି ଥରେ ଆପଣମାନଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ଆପଣଙ୍କ ସହୃଦୟତା ଆମ ପ୍ରତି ରହିବ, ଏ ବିଶ୍ୱାସ, ଏ ଅତୁଟ ବିଶ୍ୱାସ ଆମର ରହିଛି। ଧନ୍ୟବାଦ।
ମୋ କଲେଜ ଅଭିଯାନ ଇଏ ହେଉଛି ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଯେ କଲେଜର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ କଲେଜ ସହିତ ଯୋଡ଼ିବା। ଆଜି ଯେଉଁ ଛାତ୍ରଛାତ୍ରୀ ବାହାରେ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି ବା ବିଜନେସ୍ରେ ଥାଆନ୍ତୁ ବା ଯେକୌଣସି କାର୍ଯ୍ୟ ଥାଆନ୍ତୁ, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଏବେର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଉନ୍ନତି କରିବା। ତେଣୁ ସେମାନେ ଯେକୌଣସି ଲାଇନ୍ରେ ଥିଲେ ମଧ୍ୟ ଯଦି କଲେଜକୁ ଆସି ସେମାନେ ତାଙ୍କର ଉନ୍ନତି ପିଲାଙ୍କ ପାଇଁ କିଛି ଦିଗ୍ଦର୍ଶନ ଦେଇପାରିବେ, ତାହେଲେ ସେ ବହୁତ ବଢ଼ିଆ ଭଲ ହେବ। ଇଏ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସାର୍, ଆଜି କେତେ ଷ୍ଟୁଡେଣ୍ଟ, ଆମର ପୂର୍ବତନ ଷ୍ଟୁଡେଣ୍ଟ ଯୋଗ ଦେଇଥିଲେ?
ପ୍ରାୟତଃ ଆଜି ଆମେ ଚେଷ୍ଟା କରିଥିଲୁ ଆମେ ଲୋକାଲରୁ ଡାକିବା ପାଇଁ, କାହିଁ ଯେହେତୁ ବହୁତ କମ୍ ସମୟ ଥିଲା, ପ୍ରାୟ 100 ପାଖାପାଖି ଆଜି ଆମର ପୂର୍ବତନ ଛାତ୍ରଛାତ୍ରୀ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ ତରଫରୁ ମୋ କଲେଜ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହୋଇଛି। ଆଜି ଆମ ସହିତ କଳିଙ୍ଗ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଅଛନ୍ତି। ଆସନ୍ତୁ ପଚାରିବା ସେ କେଉଁ ପ୍ରକାର ଭାବରେ ଏହି ପ୍ରୋଗ୍ରାମକୁ ନେଇ ଅନୁଭବ କରୁଛନ୍ତି। ତ ଆଜି ଯେଉଁ ମୋ କଲେଜ ଅଭିଯାନ ହେଇଥିଲା, ସେଇଟାକୁ ଆପଣ କେଉଁ ପ୍ରକାର ଦେଖୁଛନ୍ତି?
ମୁଁ ଅତ୍ୟନ୍ତ ଆନନ୍ଦ ସହକାରେ ଜଣାଇବାକୁ ଚାହେଁ ଯେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ମୋ କଲେଜ ଯୋଜନାକୁ ଆରମ୍ଭ କରିଅଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ଆମମାନଙ୍କୁ ମଧ୍ୟ ସ୍ଥାନୀୟ କଳିଙ୍ଗ ମହାବିଦ୍ୟାଳୟର ସମସ୍ତ ଟିଚର୍ସ ପୁରୁଣା ଷ୍ଟୁଡେଣ୍ଟ ଭାବରେ, ଓଲ୍ଡ ଷ୍ଟୁଡେଣ୍ଟ ଭାବରେ ଯେଉଁ ଇନଭାଇଟ୍ କରିଅଛନ୍ତି ମୋ କଲେଜ ଅଭିଯାନରେ, ଆଉ ସେଥି ନିମନ୍ତେ ମୁଁ ବିଶେଷ ଭାବରେ ଆନନ୍ଦିତ ଅଟେ। ଏହା ଏକ ଉତ୍ତମ ପଦକ୍ଷେପ ଅଟେ, କାରଣ ଏହାଦ୍ୱାରା କଲେଜର ବିକାଶ କରିବା ନିମନ୍ତେ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କର କିଛି ଭୂମିକା ରହିବ, ଯାହାଦ୍ୱାରା କି ଆମେ ଯେଉଁ କଲେଜରେ ପାଠ ପଢ଼ି ଆଜି ଲିଡରସିପ୍ ନେଉଛୁ ବା କିଛି ନେତୃତ୍ୱ ନେବାରେ ହେଉ, କିଛି ସମାଜ ସେବା କରିବାରେ ହେଉ କିମ୍ବା କୌଣସି ଉତ୍ତମ କାର୍ଯ୍ୟ କରିବାରେ ଶିକ୍ଷା ଲାଭ କରିଅଛୁ, ଆଉ ସେଇ କଲେଜର ବିକାଶ ନିମନ୍ତେ ଠିଆ ହେବା ନିମନ୍ତେ ସୁଯୋଗ ପାଇଅଛୁ, ସେଥିପାଇଁ।
ଏଇଟା କେତେ ଦୂର ଫଳପ୍ରଦ ହେଇପାରିବ?
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ଭଲ ଆରମ୍ଭ ହେଇଛି, ଆଉ ନିଶ୍ଚିତ ଭାବରେ ଯଦି ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ହେବେ, ସଂଯୁକ୍ତ ହେବେ, ତାହେଲେ ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ ବୋଲି ଆଶା କରୁଅଛି।